ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ୟୁପିରେ ବିଜେପିକୁ ଝଟକା, ନିର୍ବାଚନ ହାରିଗଲେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ପାଞ୍ଚ ମଧ୍ୟରୁ ଚାରି ରାଜ୍ୟରେ ବିଜେପିର ବାଜିମାତ। ୟୁପିରେ ଯୋଗୀ, ପଞ୍ଜାବରେ କେଜରିୱାଲ କରିସ୍ମା, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ମଧ୍ୟ ବିଜେପି। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ ଆଦମୀ ପାର୍ଟି ସଂଖ୍ୟାଗରିଷ୍ଠତା ସହ ବିଜୟ ହାସଲ କରିଛି। ବହୁମତରେ ବିଜୟ ହାସଲ କରିବା ପରେ ରାଜ୍ୟ ଇତିହାସ ସୃଷ୍ଟି କରିଛି ଏପି। ନିର୍ବାଚନ ଫଳାଫଳ ଆସିବା ପରେ ଟ୍ୱିଟର, ଫେସବୁକରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଟ୍ରେଣ୍ଡ କରିଛନ୍ତି। ଏପିରେ ମୁଖ୍ୟମନ୍ତ୍ରୀ ଚେହେରା ଭଗୱନ୍ତ ମାନଙ୍କ ତୁଳନା ଜେଲେନସ୍କିଙ୍କ ସହ କରାଯାଉଛି, କାରଣ ଜେଲେନସ୍କି ମଧ୍ୟ ଭଗୱନ୍ତଙ୍କ ଭଳି ଜଣେ କମେଡିଆନ ଥିଲେ। ଚଦର କମ୍ବଳ ଟ୍ରେନ୍ ଭିତରେ ପରଦା ଉପରେ ଲାଗିଥିବା କଟକଣାକୁ ଉଚ୍ଛେଦ କଲା ଭାରତୀୟ ରେଳବାଇ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଦଣ୍ଡ ଉପରେ ସୁପ୍ରିମକୋର୍ଟଙ୍କ ରାୟ ସଂରକ୍ଷିତ। ସେପଟେ ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ଦେଇ ନ୍ୟାୟାଳୟଙ୍କ ଘର ଅବମାନନା କରିଥିବା ଅଭିଯୋଗ କଲେ ସରକାର। ବିଧାନସଭା ନିର୍ବାଚନ ଫଳାଫଳ ପରେ ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ କର୍ମୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶରେ ବିଜେପିର ବିଜୟ 2024 ନିର୍ବାଚନର ଫଳାଫଳ ସ୍ଥିର କରିଦେଇଛି। ସବୁଠୁ ବଡ଼ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଚିଟପଟାଙ୍ଗ କରିଦେଲେ ମୋବାଇଲ ମେକାନିକ ଲାଭ ସିଂ। ପୁଣି କଂଗ୍ରେସର ଫ୍ଲପ୍ ଶୋ, ୟୁପିରେ ଫେଲ୍ ମାରିଲା ପ୍ରିୟଙ୍କାଙ୍କ ପ୍ରଚାର, ପଞ୍ଜାବରେ କାମ ଦେଲାନି ରାହୁଲଙ୍କ ରଣନୀତି। ଉତ୍ତରାଖଣ୍ଡରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ଦଳ ଏଠାରେ ମ୍ୟାଜିକ୍ ନମ୍ବର ଠାରୁ ଅଧିକ ଆସନରେ ଆଗୁଆ ଥିବା ବେଳେ ସରକାର ଗଢ଼ିବା ନେଇ ବାଟ ଫିଟିଛି। ଦଳ ଏଠାରେ ବିଜୟ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଖଟିମା ବିଧାନସଭା ଆସନରୁ ପରାସ୍ତ ହୋଇଛନ୍ତି। ୟୁକ୍ରେନ ଉପରେ ରୁଷର ଯୁଦ୍ଧକୁ ନେଇ ବିଶ୍ୱର ବୃହତ୍ ଇ-କମର୍ସ କମ୍ପାନୀ ଆମାଜନ ଲଗାଇଲା ପ୍ରତିବନ୍ଧକ। ଶାନ୍ତିଶୃଙ୍ଖଳାର ସହିତ ପୌର ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କ ସହ କଥା ହେଲେ ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟ କନିକା ପକ୍ଷରୁ ପୁଣି ଭାଇ ଭଉଣୀଙ୍କ ମୃତ୍ୟୁ। ଯାଜପୁର କାର ବସ୍ ମୁହାଁମୁହିଁ ଧକ୍କା, ଚାରି ଆହତ। କାଳିଆପାଣିରେ ଭିଜିଲାନ୍ସ ଚଢ଼ାଉ, ବେଆଇନ ଗୋ ଚାଲାଣ, ଚାରି ଗିରଫ 56 ଗୋରୁ। କାଳିଆପାଣି ତହସିଲ ଫ୍ୟାନ୍ସକୁ 595 ଟାର୍ଗେଟ। ଐତିହ୍ୟ କରିଡର ଲାଗିଛି ମେ ଐତିହ୍ୟ କରିଡର ନିର୍ମାଣ ସ୍ଥାନରେ ଓକିଲଙ୍କ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଭେଟିଲେ ଆଇନଜୀବୀ, ବାହାରିଲାନି ନିର୍ଯାସ। ପୌର ନିର୍ବାଚନ ପାଇଁ ତାଲିମ ନେଲେ 19 ପର୍ଯ୍ୟବେକ୍ଷକ। ପ୍ରତିଭା ରାୟ କହିଲେ, ପ୍ରୟୋଗ ନହେଲେ ଭାଷା ମରିଯାଏ। ଶାସ୍ତ୍ରୀ ଓଡ଼ିଶା ଭାଷା ଦିବସ ସମାରୋହ, ଧର୍ମେନ୍ଦ୍ର କହିଲେ, ଓଡ଼ିଶା ଭାଷା ଆମ ଅସ୍ମିତାର ପରିଚୟ। ଆଜି ସମିତି ଅଧ୍ୟକ୍ଷ ନିର୍ବାଚନ ଆରମ୍ଭ। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ 4 ବର୍ଷ, ଏବେ ବି ଓଡ଼ିଶା ନ୍ୟାୟ ଅପେକ୍ଷାରେ। ଏପ୍ରିଲ 29ରୁ ହେବ ମ୍ୟାଟ୍ରିକ ପରୀକ୍ଷା, ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ, ଗାଇଡଲାଇନକୁ ପ୍ରସ୍ତୁତ କରିବି ଏଏସ୍ଆଇ। ନୂଆ ଦଳରେ ଶୁଭ୍ରାଂଶୁ, ଆଇପିଏଲ୍ 2022 ପାଇଁ ଚେନ୍ନାଇ କ୍ୟାମ୍ପରେ ଯୋଗଦେଲେ ଓଡ଼ିଶା ଅଧିନାୟକ। ସବ୍ ଅଲ୍ଟିମେଟ୍ ମେଡିକେୟାର ଆରମ୍ଭ ହେବ କ୍ୟାଡର ପ୍ରତ୍ୟାରୋପଣ ସେବା। ଆଜି ପାଇଁ ସକାଳର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।